ସମ୍ବର୍ଦ୍ଧିତ କରୁଛୁ ଏଥିଲାଗି ଯେ ଚାଷୀମାନଙ୍କର ଲାଗି ଏବଂ ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିବାରୁ ଜିଲ୍ଲା କଂଗ୍ରେସ କମିଟିର ପୂର୍ଣ୍ଣ ସମର୍ଥନ ରହିଛେ, ଆଗାମୀ ଦିନରେ ବି ରହିବା। ଲୋକଙ୍କର ସମସ୍ୟା ନେଇକରି, ଚାଷୀମାନଙ୍କର ସମସ୍ୟା ନେଇକରି ଏବଂ ଆମର ଜିଲ୍ଲାର ସମସ୍ୟାକେ ନେଇକରି ଯେତେ ଦିନ ତକ ଲଢ଼େଇ ଯିଏ ବି କରୁଥିବା, କଂଗ୍ରେସ ଦଳ ତାର ସାଙ୍ଗେ ରହିଛେ ଏବଂ ସାଙ୍ଗେ ରହିକରି ଲଢ଼େଇ କରବା।
ମୁଇଁ ବି କଂଗ୍ରେସ ଜିଲ୍ଲା କଂଗ୍ରେସ କମିଟିକେ ବହୁତ ବହୁତ ଧନ୍ୟବାଦ ଦଉଛେ। ଯେତେବେଳୁ ଆମର ଉପରେ ଅତ୍ୟାଚାର ହେଇଛେ, ସେମାନେ ଆମକୁ ଛଡ଼ା ଆମେ ମୁକଲାବାର ଲାଗି ବି ସେମାନେ ଆମକୁ ଫୁଲ୍ ଦମରେ ଥାନା ଘେରାଉ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ସେମାନେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସୁଛନ୍। ତ ଚାଷୀର ମୁଦ୍ଦା କଂଗ୍ରେସ କମିଟି ଏନ୍ତା ଉଠଉଥାଉ, ସେଟା ଆମର ତାଙ୍କ ଉପରେ ଆଶା ରହିବା। ଆଉ ଚାଷୀ ପ୍ରତି ଯେନ୍ ଅତ୍ୟାଚାର କରିକିରି ସରକାରୀ ଦଳ ଡରେଇ ଦେମି ବୋଲି ଭାବୁଛେ, ସେତାର ପ୍ରତି ଦୃଢ଼ ପ୍ରତିବାଦ ହେବା। ଆଉ ସରକାରୀ ଦଳର ଗୁଣ୍ଡାଗର୍ଦିକେ ପ୍ରତ୍ୟେକ ଗାଁ ଗାଁରେ ବିରୋଧ ହେବା। ନେତାମାନେ ଗାଁକେ ପଶି ନାଇଁ ପାରନ୍ ସରକାରୀ ଦଳର। ଏଇଟା ଆମେ ଜବାବ ଦେଉଛୁ ଚାଷୀମାନେ। ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।